ପିଲେ, ଗୋଟେ କୋଶ୍ଚିନ୍ ଦେଖ, ଲେଖା ହେଇଛି, ନିମ୍ନଲିଖିତ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା? ଚାରିଟା ଅପସନ ଅଛି। କଣ? ଏକରେ ହେଲା 2 to the power 5, ତାପରେ 3 to the power 7, 5 to the power 9, ଆଉ ଶେଷରେ କଣ ଅଛି? 4 to the power 7। ଏଇ ଚାରିଟା ଘାତାଙ୍କୀୟ ରାଶିମାନଙ୍କ ମଧ୍ୟରୁ କିଏ ହେଉଛି ଏକ କଣ ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର? କୁହ। ପିଲେ, ଗୋଟେ କୋଶ୍ଚିନ୍ ଦେଖ, ଲେଖା ହେଇଛି, ନିମ୍ନଲିଖିତ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା? ଚାରିଟା ଅପସନ ଅଛି। କଣ? ଏକରେ ହେଲା 2 to the power 5, ତାପରେ 3 to the power 7, 5 to the power 9, ଆଉ ଶେଷରେ କଣ ଅଛି? 4 to the power 7। ଏଇ ଚାରିଟା ଭିତରୁ, ଏଇ ଚାରିଟା ଘାତାଙ୍କୀୟ ରାଶିମାନଙ୍କ ମଧ୍ୟରୁ କିଏ ହେଉଛି ଏକ କଣ ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର? କୁହ। ଏଟା ସପ୍ତମ ପାଠ ନାଇଁ, ଅଷ୍ଟମରେ ବି ଅଛି ଘାତାଙ୍କୀୟ ପଦ ନାଇଁ, ଘାତ ରାଶି। କହ, କିଏ କହିପାରିବ? ଆସିବନି? ଆସିବନି? ଆଚ୍ଛା, ଠିକ ଅଛି, ବୁଝିବା। ଆଗ ଜାଣିବା ପୂର୍ଣ୍ଣବର୍ଗ ସଂଖ୍ୟା କଣ, ବୁଝିହେଲା? ଓକେ। ବା ପରଫେକ୍ଟ ସ୍କୋୟାର କଣ ବୁଝିବା ଆଗ। ପରଫେକ୍ଟ ସ୍କୋୟାର କଣ? ତ ଯିଏ ପରଫେକ୍ଟ ସ୍କୋୟାର, ଯିଏ ଯୋଉ ସଂଖ୍ୟାଟା ପରଫେକ୍ଟ ସ୍କୋୟାର ମନେ ରଖ, ତାର ଘାତ କଣ ଥିବ? 2 ଥିବ, 2 ଥିବ, ତା ସହିତ ଆଉ କଣ ଥିବ? ଯୁଗ୍ମ ସଂଖ୍ୟା। ବୁଝ, ଗୋଟେ ଏକ୍ଜାମ୍ପଲ ନେବି। ମୁଁ ଲେଖିଲି 25। 25ଟା, 25 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନା ହବନି? ଦେଖ, 25 ହଉଛି କଣ ନା 5ର ସ୍କୋୟାର। ତ ଏଠି ଘାତ କେତେ ଅଛି? 2। ତ ଯଦି ଗୋଟେ ଘାତ ରାଶିର ଘାତ 2 ଥାଏ, ତାହା ହଉଛି କଣ? ପୂର୍ଣ୍ଣବର୍ଗ ସଂଖ୍ୟା। ମୋ କଥା ବୁଝିହେଲା? ଏଣୁ 25 ମଧ୍ୟ ଏକ କି ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର। ସେମିତି ମୁଁ ଲେଖିବି, ଧର ମୁଁ ଲେଖିବି 49। ତ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନା ହବନି? ହବ। କାହିଁକି ଦେଖ ନା, 49ଟା ହେଲା 7ର ସ୍କୋୟାର, ଘାତାଙ୍କ କେତେ ଅଛି ଏଠି? 2। ଏଣୁ 49 ମଧ୍ୟ ଏକ କି ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା ନା ବୁଝିହେଲାନି? ସେମିତି 36, 36ଟା କଣ ହବ ତାହେଲେ? ଆଉ ଘାତ 2 ହେଇପାରିବନି? 6 ର ସ୍କୋୟାର, ଘାତ କେତେ ଅଛି? 2। ତ ଯଦି ଗୋଟେ ସଂଖ୍ୟାକୁ ଆମେ ଘାତାଙ୍କ ରୂପରେ ଲେଖିବା ଆଉ ତାର ଘାତ କେତେ ହେଇଥିବ? 2 ହେଇଥିବ, ତାହେଲେ ସେ କଣ ହବ? ପୂର୍ଣ୍ଣବର୍ଗ ସଂଖ୍ୟା ହବ। ବୁଝିହେଲା? ମୋ କଥା ବୁଝିହେଲା? ଆଚ୍ଛା, ଆଉ ଗୋଟେ କଣ୍ଡିସନ ବି ଅଛି। ଯଦି ଗୋଟେ ଘାତାଙ୍କୀୟ ରାଶିର ଘାତ କଣ ହେଇଥିବ? ଯେକୌଣସି ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ସେ ହଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ମୋ କଥା ବୁଝିହେଲା? ଏବେ ଦେଖ, ଏଠି ମୁଁ ଧର ଲେଖିବି 3 to the power 4। ଆର ଏଇ ଯୋଉ ସଂଖ୍ୟାଟା, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନା ହବନି? ହବ ନା ହବନି? ଚେକ୍ କରିବା। ଦେଖ, ଘାତ 2 ହଉଛି ନା ନାହିଁ? ଆରେ ଘାତ ଏଠି କେତେ ଅଛି? ଏଠି 4 ଅଛି। ତ ଆମେ କଣ କରିବା? ଦେଖ, 3 ଲେଖିଲି ଏଠି, 4ଟା ଭାଙ୍ଗି ଦିଅ। 4ଟା ହଉଛି ଆକ୍ଚୁଆଲି 2 ଗୁଣ କେତେ? 2। ସମାନ ଦେଇ ଏଠି 3 ରହିଲା। ୟାକୁ ଆମେ ଏମିତି ଲେଖିପାରିବା। ହେଲା, ଆମେ ଜାଣିଛେ ଏଠି ଆଧାର କେତେ ଅଛି? 3। ତାର ଘାତ କେତେ ଅଛି? 2। ଟୋଟାଲର ଘାତ କେତେ ଅଛି? 2। ତ ଯଦି ଗୋଟେ ଘାତ ରାଶିର ଉପରେ ଘାତ ଥାଏ, ଘାତଟା କଣ ହେବେ? ବୁଝିହେଲା କଣ କହିଲି? ଯଦି ଏକ ଘାତାଙ୍କୀୟ ରାଶିର ଉପରେ ଆଉ ଗୋଟେ ଘାତ ଥାଏ, ତାହେଲେ ଘାତ ଗୁଡା କଣ ହେଇଯିବେ? ଗୁଣା ହେଇଯିବ। ତ ଏଇଟା ହେଲା ଗୋଟେ ଘାତାଙ୍କୀୟ ରାଶି କିଏ? 2 ର 3 ର ସ୍କୋୟାର। ତା ଘାତ ଏଠି କେତେ ଅଛି? 2। ତା ଉପରେ ଆଉ ଗୋଟେ ଘାତ ବି ଅଛି। ତ ଘାତ ଉପରେ ଘାତ ଦେଲେ କଣ ହୁଏ? ଗୁଣା ହେଇଯାଏ। ତ 2 ଦୁଣେ କେତେ ହେଲା ଏଠି? 4। ମୋ କଥା ବୁଝିହେଲା? ତେଣୁ ଏଇଟା ଯାହା, ଏଇଟା ବି ସେଇଆ। ସମାନ ଦେଇ ଏଠି ଏ ଆର ମୂଲ୍ୟ ବାହାର କରିଦିଅ। 3 ର ସ୍କୋୟାର ମୂଲ୍ୟ କେତେ ହେଲା? 9। 9 ନା ନାଇଁ? ଏଠି ଘାତ କେତେ ଅଛି? 2। ଆସିଗଲା ଘାତ। ମୁଁ ଚାହୁଁଥିଲି ନା ଘାତ 2 ହେବ ବୋଲି। ତ ଏହା ମଧ୍ୟ ଏକ କଣ ଅଟେ? ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ବୁଝିହେଲା? ତାହେଲେ ଯଦି ଗୋଟିଏ ଘାତାଙ୍କୀୟ ରାଶିର ଘାତ କଣ ହେଇଥିବ? ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ସେ କଣ ହବ? ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହବ। ଯୁଗ୍ମ ହେଇଥିବ, ସେ 2 ହେଇପାରେ, 4 ହେଇପାରେ, 6 ହେଇପାରେ, 8 ହେଇପାରେ, ଯାହା ହେଇପାରେ।
ଘାତ କଣ ହେଇଥିବ? ଯୁଗ୍ମ ସଂଖ୍ୟା, ଇଭେନ ନମ୍ବର ହେଇଥିବ। ବୁଝିହେଲା? ଧର ଆଉ ଗୋଟେ ଲେଖିବି। ଧର 2 to the power 8। ପିଲେ କହିଲେ, ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହବ ନା ହବନି? ହବ। କେମିତି ଦେଖ, ସମାନ ଦିଅ, 2 ରହିଲା, 8କୁ ଭାଙ୍ଗିଦେବା, 4 ଗୁଣ କେତେ ହେଲା? 2। ଏବେ କଣ କରିବା? ଦୁଇଟା ବାହାରୁ ନେଇଯିବା। ତ 2 ଟୁ the power କେତେ ଲେଖିଲି? 4। ବାହାର କିଏ ରହିବ ତାହେଲେ? 2। ଠିକ ନା ଭୁଲ ଲେଖିଲି? ଉତ୍ତର କେତେ ହବ କହ? ଆର ମୂଲ୍ୟ ବାହାର କରିଦିଅ। 2 ର 4 ମୂଲ୍ୟ କେତେ ହେଲା? 16। ର କେତେ ଅଛି ଉପରେ? ସ୍କୋୟାର ଆସିଗଲା, ଘାତ 2 ଆସିଗଲା। ବୁଝିହେଲା? ତ ଯେତେକ ପୂର୍ଣ୍ଣବର୍ଗ ସଂଖ୍ୟା, ତାଙ୍କର ଘାତାଙ୍କ କେତେ ହେଇଥିବ? ଯୁଗ୍ମ ସଂଖ୍ୟା ହେଇଥିବ, ଇଭେନ ନମ୍ବର ହେଇଥିବ। ବୁଝିହେଲା ନା ବୁଝିହେଲାନି? ତ ଚେକ୍ କଲ, ଘାତକୁ ଚାହୁଁ ଟିକେ ନାଉ। ଫାଷ୍ଟ କେତେ ଅଛି? 2 to the power 5। ଘାତ କଣ ଅଛି? 5। ଏଟା ଅଯୁଗ୍ମ ସଂଖ୍ୟା, ତ ଏଟା କଣ ନୁହେଁ? ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେକେଣ୍ଡକୁ ଯିବା। କେତେ ଲେଖା ହେଇଛି? ଘାତାଙ୍କ କେତେ ଅଛି? ଏଟା ମଧ୍ୟ ହବ ନାହିଁ। ଏଟା 5 ଟୁ 9, ଘାତ କେତେ ଅଛି? ତ ଏଇଟା ମଧ୍ୟ ହବନି। କଣ? ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ। ଏଠି ଘାତ କେତେ ଅଛି? 7। ଘାତ କଣ ଅଛି ଏଠି? ତାହେଲେ ଏଠି ହବନି। ତାହେଲେ ହବ ପୁଣି କିଏ? ଅପସନ ଚାରିଟା ଅଛି ନା, ଏ ଚାରିଟା ଜଣ ଅଛି, କିନ୍ତୁ ଏ ଚାରିଟାରୁ କିଏ ହଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଜଣ ଅଛି। ବଟ ଆମେ କଣ କହିଲେ ସୂତ୍ର ଯେ ଯଦି ଘାତ କଣ ହେଇଥିବ? ଯୁଗ୍ମ ସଂଖ୍ୟା ହେଇଥିବ। ସବୁ ଜାଗା ଅଯୁଗ୍ମ ଅଛନ୍ତି ନା ନାହାନ୍ତି? ତାହେଲେ ଏଥିରେ କିଏ ହବ ପରଫେକ୍ଟ ସ୍କୋୟାର? ଜାଣିଛ କିଏ ହବ? ମୁଁ କହିବି କିଏ ହବ? ବୁଝ, ବୁଝ କେମିତି ହବ। ମୁଁ ଲେଖିଲି ଏଠି, ଦେଖ, ଏଠି 4 to the power 7। ତ ମୁଁ ଚାହୁଁଛି ଆର ଘାତ କଣ ହବା ଦରକାର? ଯୁଗ୍ମ ସଂଖ୍ୟା। ମୁଁ ଚାହୁଁଛି ଆର ଘାତ କେତେ ହବା ଦରକାର? ଦେଖିବା ହଉଛି ନା ନାଇଁ, ଚେକ୍ କରିବା। ମୁଁ ଲେଖିଲି 4 to the 7 ଲେଖିଲି। 4ଟା ଭାଙ୍ଗି ଦିଅ, 4ଟା ଭାଙ୍ଗି ଦିଅ। କଣ ହେଲା ପିଲେ? 2ର ସ୍କୋୟାର। ଠିକ ନା ଭୁଲ? ଠିକ ନା ଭୁଲ? ଆଚ୍ଛା, ଉପରେ କଣ ଅଛି? 7। ବୁଝିହେଲା ନା ବୁଝିହେଲାନି? ଏଠି ଆଧାର କିଏ ଅଛି? 4। ଘାତ କିଏ ଅଛି? ମୁଁ ଘାତ ସେମିତି ରଖିଲି, ଆଧାରକୁ ଭାଙ୍ଗିଦେଲି। ଆଧାର କିଏ ଅଛି? 4। 4ଟା କାହାର ସ୍କୋୟାର? 2 ର ସ୍କୋୟାର। ବୁଝିହେଲା? ତାହେଲେ ମୁଁ କଣ କଲି? ଆଧାରକୁ କଣ କଲି? ଘାତାଙ୍କିକ ରାଶିରେ ପ୍ରକାଶ କଲି। 4ଟା ହେଲା 2 ର ସ୍କୋୟାର। ବୁଝିହେଲା? ଏବେ ଦେଖ କଣ ହଉଛି। ଏଠି ଘାତ ରାଶି ଉପରେ ଆଉ ଗୋଟେ ଘାତ ଅଛି ନାଇଁ କି? 2 ର ସ୍କୋୟାର କେତେ? 7 ଅଛି। ଏବେ କହିଲି ଘାତ ଉପରେ ଘାତ କଣ ହୁଏ? ଗୁଣା ହେଇଯାଏ। ମୋ କଥା ବୁଝିହେଲା ତ? ଏଟା ହେଲା ଏକ ଘାତାଙ୍କିକ ପଦ, ଯାହାର ଘାତ କେତେ ଅଛି? 2। ତା ଉପରେ ଆଉ ଗୋଟେ ଘାତ ବି ଅଛି। ତ ଘାତ ଘାତ କଣ ହୁଏ? ଗୁଣି ଦିଅ। ତାହେଲେ ଆଧାର କେତେ ଅଛି ଆମର? 2। ଘାତ ଗୁଣ 2 ଗୁଣ କେତେ? 7। ଠିକ ନା ଭୁଲ ହେଲା? ଏବେ ଗୋଟେ କାମ କର, ଏଠି ବାହାରୁ 2 ନେଇଯିବା। ଏଠି 2 ରଖିଲି, ଏବେ ଏଠି 7 ରଖିଲି, ବାହାରୁ କେତେ ନେଇଗଲି? 2। ଠିକ ନା ଭୁଲ? ଘାତ ଘାତ କଣ ହୁଏ? ଗୁଣା ଯାଏ। ତ ଏଇଟା ଘାତାଙ୍କିକ ରାଶି କିଏ? 2 ଟୁ 7। ତା ଘାତ କେତେ ଅଛି? 7। ତା ଉପରେ ଆଉ ଗୋଟେ ଘାତ ଅଛି। ତା ଘାତ ସହ ଘାତ କଣ ହବ ତାହେଲେ? ଗୁଣା ହବ। ତ 7 ଦୁଣେ କେତେ ହେଲା? 14। ତ 2 ସତା ଯାହା, 7 ଦୁଣେ, କିଛି ଫରକ ପଡିବନି। ଏବେ ଦେଖ ଆ ମୂଲ୍ୟ ଭାଗ କଥା। କାହା ମୂଲ୍ୟ? 2 ର 7। ପିଲେ, 2 ର 7 ମୂଲ୍ୟ କେତେ କରି ପିଲେ? 2 ଟୁ the 7 ର ମୂଲ୍ୟ କେତେ? ଆରେ 2 କୁ 7 ରେ ଗୁଣା ହବ, କେତେ ହବ? 2 ରେ 5 32, 2 ରେ 6 କେତେ? 64। 2 ରେ 7 କେତେ? 128। 128 ଟୁ the power କେତେ ହେଲା? 2। ତ ଘାତ ଏଠି କେତେ ଆସିଗଲା? 2, ଯୁଗ୍ମ ସଂଖ୍ୟା। ତେଣୁ ଏଇଟା କଣ ଗୋଟେ ପରଫେକ୍ଟ ସ୍କୋୟାର, ପୂର୍ଣ୍ଣବର୍ଗ ସଂଖ୍ୟା। ତ ବୁଝିଲା ନା ବୁଝିଲାନି? ତ ଯେତକ ପରଫେକ୍ଟ ସ୍କୋୟାର ବା ଯେତକ ପୂର୍ଣ୍ଣବର୍ଗ ସଂଖ୍ୟା, ତାଙ୍କର ଘାତାଙ୍କ କେତେ ଥିବ? ଯୁଗ୍ମ ସଂଖ୍ୟା। ବୁଝିହେଲା? ଏଠି ସମସ୍ତଙ୍କର ଘାତ କଣ ଅଛି? ଅଯୁଗ୍ମ। ବଟ ଏଇ ଯେ ଦେଖ, ଏଠି ଆଧାର 4 ଥିଲା, 4ଟାକୁ ମୁଁ କଣ କରିଦେଲି? 2ର ସ୍କୋୟାର କଲି, ହେଲା, ସ୍କୋୟାର କରିଦେଲି। ତ ସ୍କୋୟାର ଟାକୁ ବାହାରେ ଗୁଣିଦେଲି। 2 ଇଣ୍ଟୁ 7 ଯାହା, 7 ଇଣ୍ଟୁ 2 ସେଇଆ। ତ 7ଟା ଭିତରେ ରଖିଲି, 2ଟା ବାହାର ନେଇଗଲି, ତ ଘାତ 2 ଆସିଗଲା। ତ ଏଇଟା ହେଲା କଣ? ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା?